ଭାରତୀୟ ଜନତା ପାର୍ଟି ପକ୍ଷରୁ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗତ 11 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲାରେ ହଜାର ହଜାର ଲୋକଙ୍କୁ ନେଇ ହର ଘର ତିରଙ୍ଗା ରାଲି କରିଛନ୍ତି ଜଗତସିଂହପୁର ବିଜେପି ବିଧାୟକ ଅମରେନ୍ଦ୍ର ଦାସ। ଆଜି ଗାନ୍ଧୀ ଛକଠାରୁ ସିପି ଛକ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ସମେତ ବିଜେପି ଯୁବମୋର୍ଚ୍ଚା କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଦେଶ ପାଇଁ କାମ କରିବା ସହିତ କିଭଳି ଭାବରେ ଦେଶ ଓ ରାଜ୍ୟର ବିକାଶ ହେବ, ଲୋକଙ୍କୁ ସଚେତନ କରାଇବା ପାଇଁ ବିଧାୟକ ଅମରେନ୍ଦ୍ର ଦାସ କହିଛନ୍ତି।
ଏ ଭାରତ ମାତାର ସେବା ପାଇଁ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଅଗଷ୍ଟ 9ରୁ 15 ତାରିଖ ଯାଏଁ ହେବ। ପ୍ରତ୍ୟେକ ଲୋକଙ୍କ ଘରେ ତିରଙ୍ଗା ପତାକା ହେଉଛି, ସମସ୍ତେ ଘରେ ଲଗାଇବେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡଳ ସ୍ତରୀୟ ଏବଂ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ତିରଙ୍ଗା ଯାତ୍ରା ହେବ। ଆର ଗୋଟିଏ ଉଦ୍ଦେଶ୍ୟ, ମାତୃଭୂମି ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି, ଭଲ ପାଇବା ଅଛି, ଦେଶପ୍ରେମର ହେଉଛି ଉଦାହରଣ ସୃଷ୍ଟି କରିବା ପାଇଁ ଏ ହେଉଛି ତିରଙ୍ଗା ଯାତ୍ରା। ଏଥିରେ ସମସ୍ତେ ଆପଣ ଦେଖୁଥିବେ, ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଦେଶ ମାତୃକାର ସେବା କରିବା ପାଇଁ, ନିଜ ଜୀବନକୁ ଉତ୍ସର୍ଗୀକୃତ ଭାବରେ ଦେଶ ପାଇଁ ସମର୍ପଣ କରିବା ପାଇଁ ହେଉଛି ତିରଙ୍ଗା ଯାତ୍ରାର ଲକ୍ଷ୍ୟ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।